ନଛୋଡ଼ବନ୍ଧା ଶାସକ, ଜିଦ୍ରେ ଅଟଳ ବିରୋଧୀ। ଲଗାତାର ପଞ୍ଚମ ଦିନ ପାଇଁ ଗୃହ ଅଚଳ। ପ୍ରସଙ୍ଗ ସେହି ସମାନ, ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ବନାମ ମଣ୍ଡି ଅବ୍ୟବସ୍ଥା। ଆଉ ଏହି ଅଧ୍ୟାୟରେ ଆଜି ଶାସକ ଦଳ ଯୋଡ଼ିଛି ନୂଆ ଫର୍ଦ୍ଦ। ବିଜେଡି ବିଧାୟକମାନେ ବିଧାନସଭାରୁ ଏକ ରାଲିରେ ରାଜଭବନ ପର୍ଯ୍ୟନ୍ତ ଯାଇଥିଲେ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ଅଭିଯୋଗ କରିଥିଲେ, ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ ଆତ୍ମହତ୍ୟା ଉଦ୍ୟମ କରି ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ତା ସହ ସୁବାସ କ୍ଷମା ମାଗିବା ଦାବିରେ ଅଡ଼ି ରହିଛି ଦଳ। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ବି ପ୍ରଶ୍ନକାଳ ଆରମ୍ଭରୁ ଧାନ କିଣା ଅବ୍ୟବସ୍ଥା ନେଇ ଗୃହ ମଧ୍ୟଭାଗକୁ ଆସି ଜୋରଦାର ପ୍ରତିବାଦ କରିଥିଲେ। କଂଗ୍ରେସ ସଭ୍ୟମାନେ ପୋଷ୍ଟର ଓ ବ୍ୟାନର ଧରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ଆଉ ବିଧାନସଭା ବାହାରେ ବିଜେପି ଓ କଂଗ୍ରେସ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, 5 ଦିନ ହେଲା ଗୃହ ଅଚଳ ରହିଥିଲେ ବି ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, କେଉଁଠି ଅଛନ୍ତି, ତାଙ୍କୁ ଖୋଜିବାକୁ ଯିବ ବିଜେପି। ଏଥିସହ ବିଜେପି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ଧାନ ମଣ୍ଡି ପ୍ରସଙ୍ଗରେ ଆଲୋଚନା କରିବାକୁ ସମୟ ମାଗିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ବିରୋଧୀ ଦଳ ନେତାମାନଙ୍କ ସହ ଆଲୋଚନା କରନ୍ତୁ ବୋଲି ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ବିଜୁ ଜନତା ଦଳ ଚାହୁଁଛି ଯେ ଶ୍ରୀ ପାଣିଗ୍ରାହୀ, କାହିଁକିନା ମଣିଷ ମାନେ ହିଁ ଭୁଲ କରେ, ତେଣୁ ତାକୁ ଦୁଃଖ ପ୍ରକାଶ ସେଥିପାଇଁ କରିବା କଥା, କ୍ଷମା ମାଗିବା କଥା। ତା ନ ମାଗି ଓଲଟି ଗ୍ଲୋରିଫାଏ କରିବା ପାଇଁ ଏପରିକି ଆମ ଯେ ତାକୁ ଚେଷ୍ଟା କରାଯାଉଛି ସେ ଘଟଣାକ୍ରମ।
ମଣ୍ଡିରେ ପଡ଼ିଥିବା ସବୁ ଧାନ 31 ମାର୍ଚ୍ଚ ସୁଦ୍ଧା ଉଠିବ, ଗୃହରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଇଏ ଆମର ଡିମାଣ୍ଡ। ଆଲୋଚନା କେଉଁଠି ହେଲେ ହେଇପାରିବ, ତାଙ୍କୁ ସମୟ ମଗାଯିବ, କେଉଁ ଜାଗାରେ ଚିଠି ଦେଇକି ପଠାଇବ, ତାଙ୍କ ଘରକୁ ଯିବ, କାହିଁକି ଆସୁନାହାନ୍ତି, କ'ଣ ଆସେ, ଦେହ ଖରାପ କ'ଣ ଅଛି, କାହିଁକି ଆସୁନାହାନ୍ତି, ଆମେ ଯିବୁ ନା। 5 ଦିନ ହେଲା ହାଉସ୍ ଚାଲୁନାହିଁ, ହାଉସ୍ ଚଲାଇବା ତାଙ୍କର କାମ କି ନୁହେଁ?
ଚିଠିରେ ଲେଖିଛି, ଆପଣଙ୍କ ଦଳ ଲୋକ ଗୃହ ମଧ୍ୟଭାଗକୁ ଆସି ଗୃହ ପରିଚାଳନାରେ ବାଧା ସୃଷ୍ଟି କରୁଛନ୍ତି ଏବଂ ସେ ଯେଉଁ କଥା ଦାବି କରୁଛନ୍ତି ସରକାରଙ୍କର ସେଇଟା କ୍ଷମତାଭୁକ୍ତ। ମାନ୍ୟବର ବାଚସ୍ପତି ଯଦି ଚାହିଁବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ସେଥିପାଇଁ ଗୃହ ଅଚଳ କରିବାର କୌଣସି ଆବଶ୍ୟକ ନାହିଁ।
ଏପଟେ କ୍ଷମା ମାଗିବା ପ୍ରସଙ୍ଗରେ ବିଧାୟକ ସୁବାସ ପାଣିଗ୍ରାହୀ ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ କହିଛନ୍ତି ଯେ ଯଦି ସବୁ ଚାଷୀଙ୍କର ଧାନ ଉଠିଯାଏ ତାହେଲେ ସେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ କିନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜ୍ୟରେ ଧାନ କିଣା ଅବ୍ୟବସ୍ଥାକୁ ମାନିବା ପାଇଁ ନାରାଜ। ଓଲଟା ଯୁକ୍ତି କରିଛନ୍ତି, ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି।
ମୁଁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମଣ୍ଡିରୁ ଧାନ ଉଠେଇ ଦିଅନ୍ତୁ, ଟୋକନ ଯେଉଁ ଲ୍ୟାପ୍ସ ହେଇଛି ସେ ପୁନର୍କ୍ଷମ କରନ୍ତୁ, ଧାନ ବିକ୍ରି ହେଇଯାଉ। ମୁଁ ଥରେ ନୁହେଁ 10 ଥର ମାଗିବି।
ମାନଙ୍କ ପାଖରେ ଯଦି କୌଣସି ଜେନୁଇନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି, ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। ଏଠି କ'ଣ ପାଇଁ ଏମାନେ କିମ୍ଭୀର କାନ୍ଦଣା କରୁଛନ୍ତି? ଏମାନେ ଯାଉନାହାନ୍ତି ଦିଲ୍ଲୀ, ଆମ ପଇସା ଦିଅନ୍ତୁ, ଆମ ଉଷୁନା ଚାଉଳ ଉଠାନ୍ତୁ, ଏ କାମ କରିବେ ନାହିଁ। ଏଠି କିମ୍ଭୀର କାନ୍ଦଣା କରୁଛନ୍ତି।
ଅଚଳାବସ୍ଥାକୁ ଦୂର କରିବା ପାଇଁ ଏହା ଭିତରେ ଏକାଧିକ ଥର ସର୍ବଦଳୀୟ ବୈଠକ ବସିଥିଲେ ବି ସମାଧାନର ରାସ୍ତା ବାହାରି ପାରିନାହିଁ। ସେପଟେ ଉଭୟ ବିଜେଡି ଓ ବିଜେପି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବା ପରେ ଧାନ କିଣା ତାତି ଦିଲ୍ଲୀ ଦରବାରରେ ପହଞ୍ଚି ସାରିଛି। ଏବେ ଅପେକ୍ଷା କେବେ ଓ କିଭଳି ଏହି ନାଟକର ଅନ୍ତ ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।